କେନ୍ଦୁଝର ଜିଲ୍ଲାରେ ଗତକାଲି ମହାବଳ ବାଘ ସ୍ଥିତି ସମ୍ପର୍କରେ ପିସିସିଏଫ୍ ଫଟୋ ସହ ସ୍ପଷ୍ଟ କଲା ପରେ ଆଜି ବାଘ ସମ୍ପର୍କରେ ସବିଶେଷ ତଥ୍ୟ ରଖିଛନ୍ତି କେନ୍ଦୁଝର ଡିଏଫ୍ଓ। ତାଙ୍କ କହିବା କଥା, ମହାବଳ ବାଘ ସ୍ଥିତି ଆଗରୁ ଥିଲା, ଏବେ ବି ଅଛି। ଶିମିଳିପାଳ, ସାତକୋଶିଆ, ଆନନ୍ଦପୁର, ଅଟେଇ, ରେବେଣା, ପଳାଶପାଳ ଦେଇ ବାଘ ପୂର୍ବରୁ ଓ ଏବେ ଚଳପ୍ରଚଳ କରୁଥିଲା। ବାଘ ବିଷୟରେ ସମସ୍ତେ ଜାଣିବା ପରେ ଏବେ ତାର ସୁରକ୍ଷା ନେଇ ବନ ବିଭାଗର ବଢ଼ିଛି ଚିନ୍ତା। ଏହାକୁ ନେଇ ଘଟଗାଁ ଓ ପାଟଣା ରେଞ୍ଜର ବିଭିନ୍ନ ଜାଗାରେ ବାଘ ଉପରେ ନଜର ରଖିବାକୁ ଲଗାଗଲା 45ଟି ଟ୍ରାକ୍ କ୍ୟାମେରା। 2 ଜଣ ଏସିଏଫ୍ଙ୍କ ସହ ଜଣେ ଫରେଷ୍ଟର ଓ 5 ଜଣ ଗାର୍ଡକୁ ନେଇ ଏକ ସ୍କ୍ୱାଡ୍ ଗଠନ ହୋଇଛି। ଏଥିସହ ସେହି ଅଞ୍ଚଳରେ 3ଟି ଫରେଷ୍ଟ ରାସ୍ତାକୁ ସିଲ୍ କରାଯାଇଛି। ଶିକାରୀ, ଜଙ୍ଗଲ ନିଆଁ ଓ ବାଘ ଉପରେ ନଜର ରଖିବାକୁ ଏସ୍ଟିଏଫ୍, ଜେଟିଏଫ୍ ଓ ଶିମିଳିପାଳ ଟାଇଗର ରିଜର୍ଭ ଫିଲ୍ଡ ଡାଇରେକ୍ଟରଙ୍କ ମାର୍ଗଦର୍ଶନରେ ନଜର ରଖାଯାଇଛି। ବାଘର ସୁରକ୍ଷା ସହ ଜଙ୍ଗଲରେ ବସବାସ କରୁଥିବା ଲୋକଙ୍କ ଜୀବନ ଜୀବିକା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏଥିସହ ଲାଗିଥିବା କ୍ୟାମେରାରେ ବହୁ ବନ୍ୟଜନ୍ତୁଙ୍କ ଫଟୋ ଆସିଥିବା ଡିଏଫ୍ଓ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ହେଲା, କିଛି ଦିନ ତଳେ, 2 ମାସ ତଳେ ଗୋଟେ ଲୋକର ଡେଥ୍ ହେଇଥିଲା ସେଇ ଗାଁରେ। ତ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଜଣାପଡ଼ୁଛି କି ସେଇଟା ଗୋଟେ କିଛି କନଫ୍ଲିକ୍ଟ ହେଇକି ତାକୁ ମାରି ଦିଆଯାଇଥିଲା। ତ ୱାଇଲ୍ଡ ଲାଇଫ୍ ରିଲେଟେଡ୍ ସେଇଠି କିଛି ଆଙ୍ଗଲ ବାଘ ମାରି ନାହିଁ ସେ ଆଙ୍ଗଲରେ।
ବାଘ ମାରିନି?
ଜାଣନ୍ତୁ, wild elephant, wild, sorry, wild tiger, they are territorial. ସେମାନେ କେବେ, ମୋ ଜାଣିବା ଅନୁସାରେ, ଆଜ ଏ ଯେଉଁ ଟିକେ ୱାଇଲ୍ଡ ଲାଇଫ୍ର ଯେଉଁ ଏକ୍ସପିରିଏନ୍ସ ଅଛି, ସେମାନେ ତାଙ୍କର ଯେଉଁ ରୁଲ୍ ଅଛି ସେ ରୁଲ୍ ଭାଙ୍ଗିକି ଜେନେରାଲି ବାହାରେ ଯାଆନ୍ତିନି, ତାଙ୍କ ଟେରିଟୋରି ଭିତରେ ଥାଆନ୍ତି। ଆଉ ଯେଉଁ ୱାଇଲ୍ଡ ଅଛି, ଭେରି ଇଲୁଜିଭ୍, ଜଙ୍ଗଲ ଭିତରେ ହିଁ ରହୁଛନ୍ତି, ଗାଁ ମୁହାଁ କେବେ ହୁଅନ୍ତିନି। ଆଉ ହ୍ୟାବିଟାଟ୍ ଯେହେତୁ ଭଲ ଅଛି, ପ୍ରେ ପପୁଲେସନ୍ ବି ଠିକ୍ ଠାକ୍ ଜଣାପଡ଼ୁଛି, ତ ଲୋକମାନଙ୍କୁ ଡରିବା ଦରକାର ନାହିଁ।
କେନ୍ଦୁଝରରୁ ଚଣ୍ଡୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।